ଶ୍ରୀମାନ ମହାଗଣାଧିପତୟେ ନମୋ ନମଃ। ଓಂ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦି ଚତୁର୍ଧାମୂର୍ତ୍ତୟେ ନମୋ ନମଃ। ଓಂ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ, ଭୋ ଜଗନ୍ନାଥ ଦୈତାରୀ। ଜନତା ଜନାର୍ଦ୍ଦନ ପ୍ରିୟାତ୍ମନ ଜଗନ୍ନାଥ ପ୍ରେମୀ ଭକ୍ତଜନମାନଙ୍କ ଚରଣାରବିନ୍ଦ ଯୁଗଳରେ ଅକିଞ୍ଚନର କୋଟି କୋଟି ଦଣ୍ଡବତ ପ୍ରଣାମ, କୋଟି କୋଟି ଦଣ୍ଡବତ ପ୍ରଣାମ। ଷଟ୍ବିଂଶତମ ଅଧ୍ୟାୟ। ନାରାୟଣ ନମସ୍କୃତ୍ୟಂ ନରಂ ଚୈବ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସಂ ତଦୋ ଜୟୋ ମୁଦୀରୟତେ। ମୁକಂ କରୋତି ବାଚାଳಂ ପଙ୍ଗୁଲଙ୍ଗୟତେ ଗିରି ଯତ୍କୃପାಂ ତମହಂ ବନ୍ଦେ ପରମାନନ୍ଦ ମାଧବಂ, ପରମାନନ୍ଦ ମାଧବ। ଶ୍ରୀକୃଷ୍ଣ ଉବାଚ, ଦେବୀ ଏ ମାସର ବ୍ରତ ଶୁଣିଲେ ପାପ ହୁଏ ଗତ। ସମସ୍ତ ମାସର ମଧ୍ୟରେ ଅଧିକ ବୋଲାଟି ଶାସ୍ତ୍ରରେ। ଶୁଣ ସୁନ୍ଦରୀ ପୂର୍ବ କଥା, ପାର୍ବତୀ ଅରୁନ୍ଧତୀ କଥା। ଭଗବାନ କହୁଛନ୍ତି, ମହାଲକ୍ଷ୍ମୀ ଏ ପବିତ୍ର ମଳମାସ, ଅଧିମାସ, ପୁରୁଷୋତ୍ତମ ମାସର ବିଷୟରେ ତାଙ୍କ ମନ ଭିତରେ ଯେତେବେଳେ ଯେଉଁ ଶଙ୍କା ଜାତ ହେଇଛି, ଆଶଙ୍କା ଜାତ ହେଇଛି, ସେ ଅତ୍ୟନ୍ତ ଉଦାର ହୃଦୟର ସହିତ ମହାପ୍ରଭୁଙ୍କୁ ପ୍ରଶ୍ନଟିଏ ପଚାରୁଛନ୍ତି। ତାଙ୍କର ଏକମାତ୍ର ଉଦ୍ଦେଶ୍ୟ ଜଗତର କଲ୍ୟାଣ ଉଦ୍ଦେଶ୍ୟରେ ପ୍ରଶ୍ନ ପଚାରୁଛନ୍ତି। ଏବଂ ଏହି କଥାକୁ ନୈମିଷାରଣ୍ୟରେ ଶୌନକାଦି ଋଷିଗଣମାନଙ୍କୁ ସୂତ ଅତ୍ୟନ୍ତ ସାବଧାନତାର ସହିତ ଅତ୍ୟନ୍ତ ପ୍ରେମ ଭାବରେ ବୁଝେଇ କହୁଛନ୍ତି, ହେ ଋଷିପୁତ୍ରମାନେ, ହେ ଋଷିଗଣମାନେ, ଯେଉଁ ଅଧିମାସକୁ, ଯେଉଁ ମଳମାସକୁ ଲୋକମାନେ ତିରସ୍କାର କରନ୍ତି, ମର୍ଯ୍ୟାଦା ଦିଅନ୍ତି ନାହିଁ ଏବଂ ସଂକ୍ରାନ୍ତି ବିହୀନ ମାସ ବୋଲି କହନ୍ତି, କୌଣସି ଶୁଭାଶୁଭ କାର୍ଯ୍ୟ ଏ ମାସରେ କରନ୍ତି ନାହିଁ ବୋଲି କହନ୍ତି, ଅତ୍ୟନ୍ତ ଏହା କାର୍ତ୍ତିକ ମାଘ ଫଲ ମାର୍ଗ ବୈଶାଖ ମାସ ପରି ସମତୁଲ ଧର୍ମ ମାସ ନୁହେଁ ବୋଲି ବିବେଚନା କରନ୍ତି ନାହିଁ। କିନ୍ତୁ ସେଇ କଥାକୁ ସମାଧାନ କରିବା ପାଇଁ ଏ ଅଧିମାସ ଯେ ଜଡ଼େ ମହାପୁଣ୍ୟବନ୍ତ ମାସ, ଏ ଅଧିମାସ ସମ୍ବନ୍ଧରେ ମହାଲକ୍ଷ୍ମୀ କହୁଛନ୍ତି କ'ଣ? ସମସ୍ତ ମାସମାନଙ୍କ ମଧ୍ୟରେ ଭଗବାନ କହୁଛନ୍ତି, ହେ ପଦ୍ମାଳୟା, ହେ ପଦ୍ମକମଳିନୀ, ଏ ମାସ ପରି ମାସ ହିଁ ନାହିଁ। ଏ ମାସ ହେଉଛି ସର୍ବୋତ୍ତମ ମାସ, ଅଧିମାସ ପୁରୁଷୋତ୍ତମ ମାସ, ଯୋ ମାସର ସ୍ୱୟଂ ସ୍ୱାମୀ ମୁଁ ନିଜେ। ମୋ ଠାରୁ ହିଁ ହରି ଜନ୍ମ ଉତ୍ପତ୍ତି ହେଇଛନ୍ତି, କୃଷ୍ଣ ଉତ୍ପତ୍ତି ହେଇଛନ୍ତି, ରାମ ଉତ୍ପତ୍ତି ହେଇଛନ୍ତି, ବିଷ୍ଣୁ ଉତ୍ପତ୍ତି ହେଇଛନ୍ତି। ମୁଁ ହିଁ ପୁରୁଷୋତ୍ତମ। ମୁଁ ବିନା କର୍ଣ୍ଣରେ ଶ୍ରବଣ କରେ, ବିନା ଚକ୍ଷୁରେ ଦେଖେ, ବିନା ହାତରେ କର୍ମ କରେ, ବିନା ଗୋଡ଼ରେ ଗତି କରେ। ମୁଁ ହିଁ ସାକ୍ଷାତ ପୁରୁଷ, ଯେ ଅକ୍ଷର ଠାରୁ ଅତୀତ, ଅକ୍ଷର ଠାରୁ ଉତ୍ତମ। ୟସ୍ମାକ୍ଷରମତୀତୋହଂ ଅକ୍ଷରାତ ଅତିଚୋତ୍ତମಂ ଅତୋସ୍ମି ଲୋକ ବେଦେ ଚ ପ୍ରଥିତಂ ପୁରୁଷୋତ୍ତମ। ବେଦରେ ଏହାଙ୍କୁ ପୁରୁଷୋତ୍ତମ ବୋଲି କୁହାଯାଇଛି, ଯେ ଅକ୍ଷର ଠାରୁ ଅତୀତ, ଅକ୍ଷର ଠାରୁ ଉତ୍ତମ, ସେହି ପୁରୁଷୋତ୍ତମ ଅଟନ୍ତି। ସେ ପୁରୁଷୋତ୍ତମ କେବଳ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ନୀଳାଦ୍ରି କନ୍ଦରରେ ବିରାଜମାନ କରିଛନ୍ତି। ମୁଁ ନୁହେଁ ଗୋଷ୍ଠୀର, ନୁହେଁ ଭାରତର, ଉତ୍କଳରେ ଅଛି ସତ, ସକଳ ଧରମ ମୋହଠାରେ ଠୁଳ। ମୁହିଁ ଜଗତର ନାଥରେ ପିଲେ, ମୁହିଁ ଜଗତର ନାଥ, ମୁହିଁ ଜଗନ୍ନାଥ, ମୁହିଁ ପୁରୁଷୋତ୍ତମ। ବିନୁ ପଦ ଚଲଇ ସୁନଇ ବିନୁ କାନ। କିଏ ଅଛି ଏପରି ଠାକୁର ବିନା ପାଦରେ ଯିବା ଆସିବା କରୁଛନ୍ତି? ହଁ, ଦେଖେଇ ପଟେ ମତେ ଆଜ୍ଞା। ବିନା କର୍ଣ୍ଣରେ ଶୁଣୁଛନ୍ତି, ବିନା ଚକ୍ଷୁରେ ଦେଖୁଛନ୍ତି, ବିନା ହାତରେ କର୍ମ କରୁଛନ୍ତି, କିଏ ଅଛନ୍ତି ଏପରି ଠାକୁର? ସେ ହେଉଛନ୍ତି ନୀଳାଦ୍ରି କନ୍ଦରା ନିବାସୀ।
ନୀଳାଦ୍ରି କନ୍ଦରରେ ବାସ କରିଛନ୍ତି ଏବଂ ଦାରବୀ ତନୁ ଧାରଣ କରି ସେ କାଳ କାଳ ଯୁଗ ଯୁଗ ଧରି ମାନବୀୟ ଲୀଳା କରୁଛନ୍ତି, ସେ ହିଁ ପୁରୁଷ। ତେଣୁ ସେ ଏହି ମାସରେ ସ୍ୱାମୀ ହେଉଛନ୍ତି ଭଗବାନ ସ୍ୱୟଂ ପୁରୁଷୋତ୍ତମ। ଶୁଣ ସୁନ୍ଦରୀ ପୂର୍ବ ଗାଥା, ପାର୍ବତୀ ଅରୁନ୍ଧତୀ କଥା। ଅରୁନ୍ଧତୀ ଉବାଚ, ହେ ଗୌରୀ, ସବୁ ମାସ କୃତ୍ୟ ବୁଝାଇ କଲ କୃତ୍ୟ କୃତ୍ୟ, ଅଧିମାସର କଥା କହ, ମୋ ମନୁ ସଂଶୟ ତୁଟାଅ। ଭଗବାନ କହୁଛନ୍ତି, ହେ ମହାଲକ୍ଷ୍ମୀ, ଦିନେ ପୂର୍ବାକାଳରେ, ପୁରା କାଳରେ, ପ୍ରାଚୀନ କାଳରେ ସ୍ୱୟଂ ଭଗବତୀ କଲ୍ୟାଣମୟୀ ମା ପାର୍ବତୀ ଏବଂ ଅରୁନ୍ଧତୀଙ୍କ ଭିତରେ କଥୋପକଥନ ଚାଲିଥିଲା। ସେ ପାର୍ବତୀ ଏବଂ ଅରୁନ୍ଧତୀଙ୍କର କଥାର ଉପାଖ୍ୟାନକୁ ମୁଁ କହୁଛି, ହେ ମହାଲକ୍ଷ୍ମୀ, ତମେ ଶ୍ରବଣ କର। ମା ଗୌରୀଙ୍କୁ, ମା ପାର୍ବତୀଙ୍କୁ ଅରୁନ୍ଧତୀ ପଚାରୁଛନ୍ତି, ହେ ମା, ହେ ଗୌରୀ, ଗୌରୀ ତ୍ୱମେବ ଶଶିମୌଳି। ହେ ଗୌରୀ, ଆଉ ବାବା ଏଇଠୁ ଟିକେ ଯିବା, ଅଧିକା ହେଇଗଲା। ହେ ଗୌରୀ, ସବୁ ମାସ କୃତ୍ୟ ବୁଝାଇ କଲ କୃତ୍ୟ କୃତ୍ୟ, ଅଧିମାସର କଥା କହ, ମୋ ମନୁ ସଂଶୟ ତୁଟାୟ। ଭଗବାନ କହୁଛନ୍ତି, ପାର୍ବତୀ ଏବଂ ଗୌରୀଙ୍କ ଭିତରେ କଥୋପକଥନ ଚାଲେ ଏବଂ ଭଗବତୀ ଗୌରୀ ଅରୁନ୍ଧତୀଙ୍କୁ ସମସ୍ତ ମାସର ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବାଦି ସମସ୍ତ ମାସର ପୁଣ୍ୟ କଥାକୁ ସେ ଅରୁନ୍ଧତୀଙ୍କୁ କହୁଛନ୍ତି। କାର୍ତ୍ତିକ ମାସର ମାହାତ୍ମ୍ୟ ଏଇଆ, ବୈଶାଖ ମାସର ମାହାତ୍ମ୍ୟ ଏଇଆ, ମାଘ ମାସର ମାହାତ୍ମ୍ୟ ଏଇଆ, ଫାଗୁଣ ମାସର ମାହାତ୍ମ୍ୟ ଏଇଆ। ଏ ସମସ୍ତ ମାସର ମାହାତ୍ମ୍ୟକୁ ଶ୍ରବଣ କରାଇ ସାରିଲା ପରେ ଅରୁନ୍ଧତୀ ପୁନର୍ବାର ପଚାରୁଛନ୍ତି, ହେ ଗୌରୀ, ଅଧିମାସର କଥା କୁହ, ମୋ ମନୁ ସଂଶୟ ତୁଟାଅ। କହିଲେ, ହେ ମା ଗୌରୀ, ଆପଣ ତ ଦ୍ୱାଦଶ ମାସର କଥା ଆପଣ କହିଲେ, କିନ୍ତୁ ଏ ଅଧିମାସ ପୁରୁଷୋତ୍ତମ ମାସର କଥା ମୋତେ ଟିକେ ଆପଣ ଶ୍ରବଣ ନ କରାଇଲେ ମୋ ମନର ଭିତରେ ଯେଉଁ ସଂଶୟ ଅଛି, ଯେଉଁ ଅଜ୍ଞାନ ଅଛି, ଯେଉଁ ଜାଣିବାକୁ ଇଚ୍ଛା ଅଛି, ତାହା ପରିପୂର୍ଣ୍ଣ ହୋଇପାରିବ ନାହିଁ, ମୋର ସଂଶୟ ଦୂର ହୋଇପାରିବ ନାହିଁ। ମୁଁ ଏଠି ସଂଶୟ ଭିତରେ ରହିଛି। ତେଣୁ ଅଧିମାସର ପୁଣ୍ୟ କଥାକୁ ଆପଣ ପ୍ରଦାନ ମୋତେ କୃପାବଶତ ହୋଇ ଆପଣ ମୋତେ ଆପଣଙ୍କର ମୁଖାରବିନ୍ଦରେ କୁହନ୍ତୁ। ପାର୍ବତୀ କହୁଛନ୍ତି, ଅରୁନ୍ଧତୀଙ୍କର ଏ ମନର ଭାବନାକୁ ଜାଣିପାରି ଏ ଅଧିମାସର ମାହାତ୍ମ୍ୟର ବିଷୟରେ କହିବାକୁ ଯାଇ ମା ପାର୍ବତୀ ଗୌରୀ ଦେବୀ ଭଗବତୀ କଲ୍ୟାଣମୟୀ ତାହା ତାଙ୍କର ମୁଖାରବିନ୍ଦରେ କହୁଛନ୍ତି, ହେ ଅରୁନ୍ଧତୀ, କଥା ସାର ପୂର୍ବରେ ଜନନୀ ମୋହର। ହେ ଅରୁନ୍ଧତୀ, ପୂର୍ବ କାଳରେ ମୋର ଜନନୀ, ମୋର ମା କହିଲେ ସ୍ନେହ ଅନୁରାଗେ, ହେ କନ୍ୟା, ଆଜି ଶୁଭ ଯୋଗେ ପତିରେ ତତେ ଅନୁକ୍ଷଣ ମତେ ନ ପୂଜେ କେହି ଜନ। ଶୁଣିଲି ମାତାଙ୍କର ଗିର, ମୁଁ ତହୁଁ କରିଲି ଉତ୍ତର। ଦିନେ ପୂର୍ବାକାଳରେ କହିଲେ, ମା ତାଙ୍କର କହିଲେ, ହଇଲୋ ମା କନ୍ୟା, କହିଲେ ତତେ ସମସ୍ତେ ପୂଜା କରୁଛନ୍ତି ମୋର ଝିଅକୁ, ମତେ କେହି ପୂଜା କରୁନାହାନ୍ତି, ମତେ କେହି ସମ୍ମାନ ଦଉନାହାନ୍ତି। ସମସ୍ତେ ମା ଗୌରୀଙ୍କର, ପାର୍ବତୀଙ୍କର ଉପାସନା କରୁଛନ୍ତି। ତେଣୁ ମାଙ୍କର ତାଙ୍କର ମାଙ୍କର କେହି ପୂଜା କରୁନାହାନ୍ତି। ଏ କଥା ମା ଗୌରୀ ଦେବୀ, ମା ଭଗବତୀ ପାର୍ବତୀ ଶ୍ରବଣ କଲେ। ପାର୍ବତୀ ଉବାଚ, ହେ ମାତ, ଅଧିମାସ ମତେ କେହି ନ ପୂଜେ ଜଗତେ, ତୀର୍ଥ ବରତ ବ୍ରତ ବିଧି କରନ୍ତି ତ୍ୟାଗ ସର୍ବସିଦ୍ଧି। ପାର୍ବତୀ କହୁଛନ୍ତି, ହେ ମା, ଏ ଯେଉଁ ଅଧିମାସ, ଏ ଯେଉଁ ପୁରୁଷୋତ୍ତମ ମାସ, ଏ ମାସରେ ମତେ କେହି ପୂଜନ୍ତି ନାହିଁ, ମତେ ଆସିକିରି କେହି ପୂଜା କରନ୍ତି ନାହିଁ ଏବଂ ତୀର୍ଥ ବ୍ରତ ସମସ୍ତ ମଧ୍ୟ ତ୍ୟାଗ କରିଥାନ୍ତି। ତୀର୍ଥ ବ୍ରତ ବିଧି କରନ୍ତି ତ୍ୟାଗ ସର୍ବସିଦ୍ଧି, ଏ ଅଧିବ୍ରତ ନାମେ ଖ୍ୟାତି ତୁମ୍ଭକୁ ପୂଜିବେ କ୍ଷିତି। ମେଳା ପଞ୍ଚକ ନାମ ତାର ଲୋକେ କରିବେ ବ୍ୟବହାର। କହିଲେ, ଦେଖ, ଏ ମାସରେ ହେ ମା, ତମେ ମନରେ ଦୁଃଖ କର ନା। ତମେ ମନରେ ଦୁଃଖ କରୁଛ ଯେ ମତେ କେହି ପୂଜା କରୁନାହାନ୍ତି ନା, ଏ ମଳ ମାସରେ ତ ମତେ କେହି, ତେଣୁ ମଳ ମାସରେ ମୁଁ ଗୋଟିଏ କର୍ମ କରୁଛି ଯେ ବ୍ରତ ନାମରେ ଆଜି ଏଇ ଅଧିବ୍ରତ, ଏଇ ଅଧିମାସ, ଏ ପୁରୁଷୋତ୍ତମ ମାସ ଯେ ବ୍ରତ ପାଳନ କରନ୍ତି, ଯେମିତି କାର୍ତ୍ତିକରେ ପଞ୍ଚୁକ ବ୍ରତ, ସେପରି ଅଧିମାସରେ ମଧ୍ୟ ପଞ୍ଚବ୍ରତ ମଧ୍ୟ ରହିଛି, ପଞ୍ଚକ ବ୍ରତ ରହିଛି।
ମେଳା ପଞ୍ଚକ ନାମ ତାର, ଲୋକେ କରିବେ ବ୍ୟବହାର। କଲେ ଏଇ ଯେଉଁ ଅଧିମାସର ଅନ୍ତିମ 5 ଦିନ, ଏହାକୁ ପଞ୍ଚ ମେଳା ବୋଲି କୁହାଯାଇଥାଏ। ଯେମିତି ପଞ୍ଚକ ବୋଲି କୁହାଯାଇଥାଏ କାର୍ତ୍ତିକ ପଞ୍ଚକକୁ, ସେପରି ଏହାକୁ ମେଳା ପଞ୍ଚକ ବୋଲି କୁହାଯାଇଥାଏ। ପୁରୁଷୋତ୍ତମ ମାସ ଯୋଗେ ଗୁରୁ ଆଦେଶ ଅନୁରାଗେ, ଇନ୍ଦ୍ରିୟ ସଂଯତ କରିଣ ପଲାଶ ବୃକ୍ଷକୁ ବରଣ। ଲକ୍ଷ୍ମୀ ଶ୍ରୀ ହରି ପୂଜା କର, ହୋଇବ ବହୁ ଯଶ ତୋର। କହିଲେ ହେଲା ମା, ଏ ମାସରେ, ଏ ଅଧିମାସରେ ମନୁଷ୍ୟ ତମେ ଯେଉଁ ଦୁଃଖ କରୁଛ ଯେ ମୋତେ କେହି ଉପାସନା କରୁନାହାନ୍ତି, ପୂଜା କରୁନାହାନ୍ତି, ମୋ ଝିଅକୁ ସମସ୍ତେ ପୂଜା କରୁଛନ୍ତି, ତ ଏ ଅଧିମାସରେ ଏ ପଞ୍ଚକ 5 ଦିନ, ଯେଉଁ ଆମର ଅଧିମାସର ଯେଉଁ 5 ଦିନ, ଏ ପୁରୁଷୋତ୍ତମ ମାସରେ, ଭଗବାନ ପୁରୁଷୋତ୍ତମଙ୍କ ମାସରେ ଗୁରୁ ଆଦେଶର ଗୁରୁଙ୍କ ଠାରୁ ଆଜ୍ଞାପ୍ରାପ୍ତ ହୋଇ, ବ୍ରାହ୍ମଣଙ୍କ ଠାରୁ ଆଜ୍ଞାପ୍ରାପ୍ତ ହୋଇ, ଇନ୍ଦ୍ରିୟ ସଂଯତ ପୂର୍ବକ ପଲାଶ ବୃକ୍ଷକୁ ବରଣ କରିବ। ପଲାଶ ବୃକ୍ଷକୁ ବରଣ କରିବାର ମଧ୍ୟ ବିଧି ରହିଛି। ସେ ପଲାଶ ବୃକ୍ଷର ମୂଳରେ ଦୁଗ୍ଧ ପଞ୍ଚାମୃତ ଆଦି ନେଇ ସେଠି ପ୍ରଦାନ କରିବ। ହଳଦୀ ପ୍ରାଣୀ ଦ୍ୱାରା ତାହାକୁ ସ୍ନାନ କରାଇ ନୂତନ ବସ୍ତ୍ର ପରିଧାନ କରି ତାଙ୍କୁ ଆବାହନ କରିବ। ବ୍ରାହ୍ମଣ ଦେବତାଙ୍କୁ ଡାକିଲେ ବ୍ରାହ୍ମଣ ଦେବତା ତାହାର ପୂଜାର ବିଧି ବିଧାନ ପରମ୍ପରା ଅନୁସାରେ ତାହାଙ୍କୁ ବରଣ କରି ତାଙ୍କୁ ନେଇକରି ଆସିବ। ଲକ୍ଷ୍ମୀ ଶ୍ରୀ ହରି ପୂଜା କର, ହୋଇବେ ବହୁ ଯଶ ତୋର। ଏ ପଲାଶ ବୃକ୍ଷକୁ ବରଣ କରି ଆଣି ନିଜର ସ୍ୱଗୃହରେ ତାଙ୍କୁ ସ୍ଥାପନ କର ଏବଂ ତାଙ୍କୁ ଲକ୍ଷ୍ମୀ ନାରାୟଣଙ୍କର ଉପରେ ତାଙ୍କୁ ଉପାସନା କର। ଏବଂ ଭଗବାନ ଶ୍ରୀହରିଙ୍କୁ ଏପରି ଉପାସନା କଲେ ତୁମେ ଅନେକ ଯଶ ପ୍ରାପ୍ତି ହେବ, ଅନେକ ପୁଣ୍ୟ ପ୍ରାପ୍ତ ହେବ, ସମଗ୍ର କ୍ଷିତିମଣ୍ଡଳରେ ତୁମର ଯଶ ଚାରିଆଡ଼େ ତୁମର ସ୍ଥାପନ ହେବ। ତେଣୁ ହେ ମା, ତୁମେ ଏ ଅଧିମାସ ପୁରୁଷୋତ୍ତମ ମାସରେ ହିଁ ତମେ ପଲାଶ ବୃକ୍ଷକୁ, ଯଦି ପଲାଶ ବୃକ୍ଷ ଯଦି ଆମେ ଏ ପ୍ରକାର ଚିନ୍ତା କରୁଥିବା, ଆମେ ପଲାଶ ଗଛ କାଟିକିରି ଆମେ ଘର ଭିତରେ ଆଣି ରଖିପାରିବା ନାହିଁ। ପଲାଶ ଦଣ୍ଡଟିଏ ମଧ୍ୟ ଯଦି ଆଣି ଆମେ ତାକୁ ଲକ୍ଷ୍ମୀ ନାରାୟଣ ରୂପରେ ରଖି ଘରେ ଉପାସନା କରିବା, ତେବେ ଆମର ଯଶ କୀର୍ତ୍ତି ସଂସାରରେ ପ୍ରତିଷ୍ଠିତ ହେବ। ନିକଟେ ପଞ୍ଚାସ୍ମର ଫଳ ସ୍ଥାପିଣ ହୋଇବ ନିଶ୍ଚଳ, ପଞ୍ଚାମୃତାଦି ଦ୍ରବ୍ୟ ଥୋଇ ମେନକାଙ୍କୁ ଆବାହନ ଦେଇ, ମାସ ଆରମ୍ଭ ବ୍ରତ କରି ପବିତ୍ର ପ୍ରତିମା ତିଆରି। ଏ ମାସର କିପରି ଏଇ ଯେଉଁ ପଞ୍ଚକ 5 ଦିନ ଭଗବାନ ପଞ୍ଚାମୃତାଦିରେ ତାଙ୍କୁ ସ୍ନାନ କରି ପଞ୍ଚକ ଫଳ ଇତ୍ୟାଦି ତାଙ୍କୁ ସେଠି ଥୋଇ, ଫଳ ଏଠି ପଞ୍ଚକ 5 ଦିନରେ ପଞ୍ଚମା ଫଳ, ପଞ୍ଚାସ୍ମର ଫଳକୁ ସେଠାରେ ଆଣି ଥୋଇ ଭଗବାନଙ୍କୁ ଯଦି ଆମେ ସେଠି ଥୋଇ ତାଙ୍କର ମାସ ଆରମ୍ଭରୁ ବ୍ରତ କରି ପବିତ୍ର ପ୍ରତିମା ସେଇ ପଲାଶ ଦଣ୍ଡରେ ପ୍ରତିମାଟିଏ ତିଆରି କରି ତାଙ୍କୁ ସେଠି ଆମେ ଉପାସନା କରିବା। ଯଦି ମାସ ଯାକ ଆମେ ପଲାଶ ଦଣ୍ଡରେ ଆମେ ପଲାଶ ବୃକ୍ଷରେ ଲକ୍ଷ୍ମୀ ନାରାୟଣଙ୍କର ଆମେ ବିଗ୍ରହ ନିର୍ମାଣ ନ କରି ତାଙ୍କୁ ଆମେ ପୂଜା, ଏଇ ପଞ୍ଚୁକ ଅଧିମାସର ପଞ୍ଚକ 5 ଦିନ ପଞ୍ଚମା ବ୍ରତ ଯଦି ଆମେ କରିବା, ତେବେ ଆମେ ସମସ୍ତ ଅଧିମାସର ପୁଣ୍ୟଫଳ ଆମକୁ ପ୍ରାପ୍ତ ହେବ ଏବଂ ଆମେ ଯଶ କୀର୍ତ୍ତି ପ୍ରାପ୍ତ ହେବା। ଅଥବା ଶେଷ 5 ଦିନ ଏ ବ୍ରତ ବିଧି ଉଦ୍ୟାପନ। ଏ ମାସ ଯାକ ବ୍ରତ କରି ନ ପାରିବାରେ ମହାଲକ୍ଷ୍ମୀ କହୁଛନ୍ତି, ସ୍ୱୟଂ ପାର୍ବତୀ ଅରୁନ୍ଧତୀ କି କହୁଛନ୍ତି, କହିଲେ ଦେଖ ମା, ଯଦି ମାସକ ଯାକ ଏ ବ୍ରତ ଆମେ ନ କରିପାରିବା, ଏମନ୍ତ ପ୍ରକାର ପଲାଶ ବୃକ୍ଷକୁ ଆବାହନ କରି ବିବିଧ, କାହିଁକିନା ଏ ମାସରେ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଫଳ ପ୍ରଦାନ କରାଯାଇଥାଏ ମହାପ୍ରଭୁଙ୍କୁ, ଶ୍ରୀହରିଙ୍କୁ, ପୁରୁଷୋତ୍ତମଙ୍କୁ। 30 ଦିନରେ 30 ପ୍ରକାରର ଫଳ, 30 ଦିନରେ 30 ପ୍ରକାରର ପୁଷ୍ପ, ଏମନ୍ତ ପ୍ରକାର ପ୍ରଦାନ କରିବାର ବିଧି ଅଛି। ଯଦି ଆମେ 30 ଦିନ ନ କରିପାରିଲେ, ଏ 5 ଦିନ ଅଧିମାସର ଶେଷ 5 ଦିନ ମଧ୍ୟ ଯଦି ଆମେ ପଞ୍ଚମା ମେଳା ଯଦି ଆମେ କରିପାରିଲେ, ତେବେ ତା ମଧ୍ୟ ଏବଂ ଶେଷ ଦିନ ତାହା ଉଦ୍ୟାପନ କଲେ ଲକ୍ଷ୍ମୀ ନାରାୟଣ ସନ୍ତୁଷ୍ଟ ହୁଅନ୍ତି। ଯଥାଶକ୍ତିରେ ପୂଜା କରି ସବିଙ୍ଗ ବିପ୍ରଙ୍କୁ ହକାରୀ, ଦେବ ତାହାଙ୍କୁ ମୂର୍ତ୍ତି ଦାନ ଲଭିବ ମନୋରଥ ମାନ। ଭଗବତୀ କହୁଛନ୍ତି, କଲେ ଏମନ୍ତ ପ୍ରକାର ଉଦ୍ଯାପନ ଦିନ ଯିଏ ମାସକ ଯାକ ବ୍ରତ କରିବ ତାର ଶେଷ ଦିନ ଉଦ୍ଯାପନ ହେବ। ଯିଏ କେବଳ ପଞ୍ଚୁକ 5 ଦିନ କରିବ ସେ ମଧ୍ୟ ତାର ପଞ୍ଚୁକ ଅମାବାସ୍ୟା ଦିନ ତାହା ଉଦଯାପନ ହେବ। ଏ ଅମାବାସ୍ୟାରେ ଉଦଯାପନ ଦିନ ପ୍ରାତ ସମୟରୁ ଶଯ୍ୟା ତ୍ୟାଗ କରି ପଞ୍ଚୁକ 5 ଦିନ ଆମେ ସମ୍ପୂର୍ଣ୍ଣ କାର୍ତ୍ତିକ ବ୍ରତ ଯେପରି ପାଳନ କରାଯାଇଥାଏ, ତୀର୍ଥାଦିରେ ସ୍ନାନ ଏବଂ ଭଗବାନ ପୁରୁଷୋତ୍ତମଙ୍କର ଦର୍ଶନ, ପଦ୍ମପୁରାଣୋକ୍ତ ପୁରୁଷୋତ୍ତମ ମାହାତ୍ମ୍ୟ ଶ୍ରବଣ ଏବଂ ଦାନ ପୁଣ୍ୟ ଦୀପଦାନ, ବିବିଧ ବସ୍ତ୍ରଦାନ, ଅନ୍ନଦାନ, ଜଳଦାନ, ପାଦୁକାଦାନ, ସୁବର୍ଣ୍ଣଦାନ, ଯଥା ଶକ୍ତି ଯଥା ସମ୍ଭବ ଯଥା ବିଧାନ ଯାହା ବି କର, ଆମେ ବିଧି ବିଧାନକୁ ଯଦି ତ୍ୟାଗ କରି କରିବା ତାର ଫଳ ଆମେ ପ୍ରାପ୍ତ ହୋଇପାରିବା। ଆମେ ଅଳ୍ପଟେ ତିଳ ମାତ୍ରେ ସୁବର୍ଣ୍ଣ ଦେବା, କିନ୍ତୁ ସେ ସୁବର୍ଣ୍ଣ ଦାନ ବିଧିବିଧାନର ଆବଶ୍ୟକତା ରହିଛି। ଖାଲି ଦେଇଦେଲେ ଦାନ ହୁଏ ନା, ତା ଯଦି ବିଧିବିଧାନର ସହିତ ହୋଇଥାଏ ତେବେ ଆମେ ଫଳ ନିଶ୍ଚିତ ପ୍ରାପ୍ତ ହେବା। ଏବଂ ଯଥାଶକ୍ତିରେ ପୂଜା କରି ବ୍ରାହ୍ମଣ ଦେବତାଙ୍କୁ ଡାକି ଆମେ ଯଥାଶକ୍ତି ବ୍ରାହ୍ମଣ, ହେ ବାବା ବ୍ରାହ୍ମଣ ଆସନ୍ତୁ ବସନ୍ତୁ ଏମିତି ନାହିଁ, ବ୍ରାହ୍ମଣ ସାକ୍ଷାତ ନାରାୟଣ ସ୍ୱରୂପ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ। ବ୍ରାହ୍ମଣ ବୋଲି ଆମେ ଭାଇନା ବୋଲି ଡାକିକି ବସନ୍ତୁ ଆଜ୍ଞା, ଏ ପାଣି ମୁନ୍ଦେ ପିଅନ୍ତୁ, ଏମିତି ହୁଏ ନା। ତେଣୁ ବ୍ରାହ୍ମଣକୁ ଡାକି ଆସନ, ପାଦ୍ୟ, ପାଦାସନ, ଅର୍ଘ୍ୟ ପ୍ରଦାନ ପୂର୍ବକ ସର୍ବାଙ୍ଗ ଶରୀରରେ ଚନ୍ଦନ ପ୍ରଲେପନ କରି ଏବଂ ପୁଷ୍ପମାଲ୍ୟ ପ୍ରଦାନ କରି ନୂତନ ବସ୍ତ୍ର ପ୍ରଦାନ ପୂର୍ବକ ମହାପ୍ରଭୁ ତାଙ୍କୁ ଧୂପ ଦୀପାଦି ଦ୍ୱାରା ତାଙ୍କୁ ପୂଜା ଉପାସନା କରି ଯଥାଶକ୍ତି ନୈବେଦ୍ୟ ପ୍ରଦାନ କରିବେ, ତାହା ଭୋଜନ କରିବେ। ଯିବା ବେଳକୁ ତାଙ୍କୁ ଦକ୍ଷିଣା ପ୍ରଦାନ ଦେବେ, ମୁଖବାସନାର୍ଥେ ତାମ୍ବୁଳ ପ୍ରଦାନ କରିବେ ଏବଂ ଦାନ ଯଥାଶକ୍ତି ଯାହାର ଯାହା ଅଛି ଶକ୍ତି, କିଏ ପଞ୍ଚ ସପ୍ତଧାନ୍ୟ ପ୍ରଦାନ କରୁ, କିଏ ଗୋଦାନ କରୁ, କିଏ ତିଳ ସୁବର୍ଣ୍ଣ ଦାନ କରୁ, କିଏ ମୁକ୍ତା ଦାନ କରୁ, କିଏ ତମ୍ବା ଦାନ କରୁ। ଆମେ ପୂର୍ବରୁ ଶୁଣିଛେ କେଉଁ ଦାନରୁ ଆମେ କେଉଁ ଫଳ ପ୍ରାପ୍ତ ହେବା। ଆମେ ଯାହା ଆମକୁ ଯାହା ଆବଶ୍ୟକ, ଯାହା ବିଧି ଆମର ଭଗବାନ ଆମକୁ ଯାହା ଦେଇଛନ୍ତି ଯଥାଶକ୍ତି ଆମେ ତେଲ ଲୁଣ ସଂସାର କରୁଥିବାର ଦୀନହୀନ ଅକିଞ୍ଚନ ମନୁଷ୍ୟ, ଆମେ ତ ରଜା ପ୍ରଜା, ଆମେ ରଜା ନୁହେଁ କି ଆମେ, ତେଣୁ ଭଗବାନ ଆମକୁ ଯାହା ଦେଇଛନ୍ତି, ଯାହାକୁ ଯାହା ଶକ୍ତି ସାମର୍ଥ୍ୟରେ ଦେଇଛନ୍ତି, ତାହାକୁ ଆମେ ସେଇ ବିଧିବିଧାନ ସହିତ ଆମେ ଏବଂ ପଞ୍ଚକ ବ୍ରତ ପାଳନ କରି ପଞ୍ଚକର ଶେଷ ଦିନ ଆମେ ଯଦି ବ୍ରାହ୍ମଣ ଦେବତାଙ୍କୁ ଡାକି ତାଙ୍କୁ ଆମେ ଦାନ ପୁଣ୍ୟ ଦାନ ପ୍ରଦାନ କରି ତାଙ୍କୁ ଆମେ ପ୍ରାର୍ଥନା କରିବା। ଦେବତାଙ୍କୁ ମୂର୍ତ୍ତି ଦାନ ଲଭିବ ମନରଥ ମାନ। ଯେଉଁ ପଲାଶ ଦଣ୍ଡରେ ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ଆମେ କରି ପୂଜା କରୁଥିବା, ମାସକ ଯାକ ଯିଏ କରୁଥିବେ, ପଞ୍ଚକ 5 ଦିନ ଯିଏ କରିଥିବେ, ସେ ମୂର୍ତ୍ତିଙ୍କୁ ଆମେ ସେଇ ବ୍ରାହ୍ମଣ ହାତରେ ପ୍ରଦାନ କରିବା ଆମର ମନବାଞ୍ଛା ପରିପୂର୍ଣ୍ଣ କରିବା ପାଇଁ। ମନବାଞ୍ଛା ନୁହେଁ ଯେ ଆମର 4ଟା ଘର ହେବ, 2ଟା ଗାଡ଼ି ହେବ, 5ଟା ମୋଟର ସାଇକେଲ ହେବ, 10 ଭରି ସୁନା କିଣିବି, ଏହା ମନବାଞ୍ଛା କରିବା ପାଇଁ ପୁଣ୍ୟ କାର୍ଯ୍ୟ କରାଯାଇଥାଏ। ଆମେ ପ୍ରଥମରୁ ଏ ଅଧ୍ୟାୟରେ ଆମେ ବଳ ମାହାତ୍ମ୍ୟ ଏଇ ବ୍ରତ, ଏ ଦାନ, ଏ ପୁଣ୍ୟର ଏକମାତ୍ର ଲକ୍ଷ୍ୟ ହେଉଛି ଭଗବାନଙ୍କର ଚରଣାରବିନ୍ଦର କୃପା ଲାଭ କରିବା। ଯଦି ଈଶ୍ୱରଙ୍କର କୃପା ଆମେ ଲାଭ ନ କରିପାରିବା, ଆମେ ମୋକ୍ଷ ପ୍ରାପ୍ତ ହେଇପାରିବା ନାହିଁ। ଜୀବନର ଚରମ ଲକ୍ଷ୍ୟ ଯେଉଁ ମୋକ୍ଷ, ଯାହା ମାତୃଗର୍ଭ ଭିତରେ ଆମେ ସଂକଳ୍ପ କରି ଆସିଛେ, ଭଗବାନ କହିଛନ୍ତି, ଆରେ ପ୍ରାର୍ଥନା କରିଛେ ଆମେ ଜୀବ, ପ୍ରଭୁ ଆମକୁ ଜନ୍ମ ମୃତ୍ୟୁ ଜନିତ ଜନ୍ମରୁ ଏ ଯନ୍ତ୍ରଣାରୁ ଆପଣ କଷ୍ଟ ଦିଅନ୍ତୁ, ଆଉ ରକ୍ତ ମାଂସ ହାଡ଼ ପୂଜ ଭିତରେ ଆପଣ ଆମକୁ ବୁଡ଼େଇ ତୁଡ଼େଇ ମାରନ୍ତୁ ନାହିଁ। ଆମକୁ ମନୁଷ୍ୟ ଜନ୍ମ ଦେଇଛନ୍ତି, ସଦବୁଦ୍ଧି ଦିଅନ୍ତୁ, ସଦଜ୍ଞାନ ଦିଅନ୍ତୁ, ସଦରାସ୍ତାରେ ନିଅନ୍ତୁ ଏବଂ ଆମକୁ ଆପଣଙ୍କର କୃପା କରି ଆପଣ ମୋକ୍ଷ ପ୍ରାପ୍ତ କରାନ୍ତୁ। ଏତିକି ହିଁ ଆମର କାମନା ପ୍ରଭୁ, ଆମର କିଛି କାମନା ନାହିଁ। ଯଦି ଆମେ ଅନ୍ୟ ଚିନ୍ତା କରିବା, ଆମେ ଦୁଃଖ ହିଁ ଲାଭ କରିବା, ନା ମୋକ୍ଷ ପାଇବା ନା ମୁକ୍ତି ପାଇବା। ପାଇବା କ'ଣ ନା ଦୁଃଖ ରାଶିରୁ କିଛି ବଞ୍ଚାଏ ପାଇବା। ତାପରେ କହିବା ଆମେ ଏତେ ପୁଣ୍ୟ କଲୁ, ଏତେ ଧର୍ମ କଲୁ, ଏତେ ଦାନ କଲୁ, ଏତେ ବ୍ରତ ପାଳନ କଲି, ଏତେ ସ୍ନାନ କଲି, କିଛି ପୁଣ୍ୟ ଫଳ ପାଇ ମିଳିଲାନି। କିନ୍ତୁ ଆମର ମନର ଭାବନା ତ ତା ନୁହେଁ। ମନର ଭାବନା ମୁକ୍ତି ନୁହେଁ, ମନର ଭାବନା ଶ୍ରୀହରି ପ୍ରାପ୍ତ ହେବା ନୁହେଁ, ମନର ଭାବନା ଏ ନାନାଦି ଅର୍ଥ ପ୍ରାପ୍ତ। ଅର୍ଥ ସଞ୍ଚନ୍ତି ଯେତେ ନର କେବଳ ତା ଦୁଃଖ ତାହାଙ୍କର। କେବଳ ଯେଉଁ ଦୁଃଖ, ଦୁଃଖର ଯେଉଁ ଅର୍ଥ, ଅର୍ଥର ସଂଜ୍ଞା ହେଉଛି ଦୁଃଖ, ତାକୁ ତ ଆମେ ଅର୍ଥ ଅନର୍ଥର କାରଣ, ଆମେ ତ ଅର୍ଥକୁ ଚାହିଁଲେ, ତେଣୁ ଦୁଃଖ ଆମ ପାଖକୁ ଆସିବ। ଅର୍ଥ ସଞ୍ଚନ୍ତି ଯେତେ ନର କେବଳ ଦୁଃଖ ତାହାଙ୍କର। ଆମକୁ ସୁଖ ଆସିବ କୁଆଡ଼ୁ? ଆମେ ଯଦି ଏପରି ଭାବରେ ଆମେ ଭାବିବା, ଆମେ ସ୍ୱତଃସ୍ଫୂର୍ତ୍ତ ଭାବରେ ସୁଖ ପ୍ରାପ୍ତ ହେବା, ଏଥିରେ ତିଳେ ସନ୍ଦେହ ହେବାର ନାହିଁ। ଚିନି ଖାଇବା ମିଠା ଲାଗିବ, ଲୁଣ ଖାଇବା ଲୁଣିଆ ଲାଗିବ। ଚିନିଟା ଲୁଣ ହେଇଯିବନି କି ଲୁଣଟା ଚିନି ହେଇଯିବନି।
ତେଣୁ ଯାହା ଆମର ଆବଶ୍ୟକ, ଆମ ପାଖରେ ଭଲ ଫଳ ଅଛି, ମନ୍ଦ ଫଳ ଅଛି, ଦୁଃଖ ଫଳ ଅଛି, ସୁଖ ଫଳ ଅଛି। ଆମେ ସତ ବାସ୍ତବ ମାର୍ଗରେ ଯିବା, ସୁଖ ଫଳ ପ୍ରାପ୍ତ ହେବା। ଆମେ ଅବାସ୍ତବ ରାସ୍ତାରେ ଯିବା, ଦୁଃଖ ଫଳ ପ୍ରାପ୍ତ ହେବା। ଏଥିରେ ଈଶ୍ୱର ଆମେ ଦାନ କରୁ, ପୁଣ୍ୟ କରୁ, ସ୍ନାନ କରୁ, ମହାକାର୍ତ୍ତିକ କରୁ, ମହାଅଧିବାସ କରୁ, ଯାହା ବି କରୁ, ଆମର ମନର ଭାବନାକୁ ନେଇ, ମନ ଏବଂ ମନୁଷ୍ୟାଣାମ କାରଣಂ ବଦ୍ଧ ମୋକ୍ଷୟ, ମନର ଭାବନାକୁ ନେଇ ଆମେ ଆମର କାମନା ପରିପୂର୍ଣ୍ଣ ହେବ। ବ୍ରାହ୍ମଣ ଭୋଜନ କରାଇ ଆପେ ଭୁଞ୍ଜିବ ତୋଷ ହୋଇ। ବ୍ରାହ୍ମଣକୁ ବଢ଼ିଆ କରି ଭୋଜନ ଦେବ, ବଢ଼ିଆ ସରୁଆ ଅନ୍ନ, ଅରୁଆ ଅନ୍ନ, ଡାଲମା ଶାଗ କରି ଘିଅ ବୁଲେଇକିରି ବଢ଼ିଆ କରି ଖାଇବାକୁ ଦେବ, ନିଜେ ମଧ୍ୟ ପେଟ ପୂରେଇକିରି ପ୍ରେମରେ ଖାଇବ। ହଁ, ଏ ବ୍ରତ କଲେ ନାରୀଗଣ ସୁଖ ସୌଭାଗ୍ୟ ସୁସନ୍ତାନ। ଏ ବ୍ରତ ଯଦି ନାରୀମାନେ କରନ୍ତି, ତେବେ ସେ ସୌଭାଗ୍ୟ ପ୍ରାପ୍ତି ହୁଅନ୍ତି, ଭଲ ଏବଂ ସୁପୁତ୍ର ପୁତ୍ରବାନ ହୁଅନ୍ତି ଏବଂ ଧନବାନ ହୁଅନ୍ତି, ଯଶସ୍ୱୀ ହୁଅନ୍ତି। ଲଭନ୍ତି ଜନ୍ମ ଜନ୍ମ ହୋଇ କେବେ ହେ ବିଫଳ ନ ହୋଇ। ଇଏ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ଏ ଭୋଗ ଭାଗ୍ୟ ସେ ପୁରୁଷ, ଏ ବ୍ରତଧାରୀ ଲୋକମାନେ ପ୍ରାପ୍ତ ହୋଇଥାନ୍ତି। ଆମେ କେଉଁ ଜନ୍ମରେ ଆମେ ଜନ୍ମ ଉତ୍ତମ କର୍ମ କରିଥିବାରୁ ଆଜି ଆମେ ମନୁଷ୍ୟ ମାନବ ଶରୀର ଧାରଣ କରି ପ୍ରଭୁଙ୍କର ହରିକଥା ଶ୍ରବଣ କରୁଛେ, ହରିକଥାକୁ ନାମରେ ଉଚ୍ଚାରଣ କରୁଛେ, ଦାନ ପୁଣ୍ୟ କରୁଛେ, ଅଧିବାସ ବ୍ରତ ପାଳନ କରୁଛେ। ତେଣୁ ଏହା ଆମର ପୁଣ୍ୟକର୍ମର ଫଳ। ତେଣୁ ଆମେ ଉତ୍ତମ କର୍ମ କରିବା। ତେଣୁ ଭଗବତୀ ଗୌରୀ କହୁଛନ୍ତି ଅରୁନ୍ଧତୀକୁ, ହେ ଅରୁନ୍ଧତୀ, ଏ ଅଧିମାସର ବ୍ରତ ଯିଏ ନିଷ୍ଠାର ସହିତ କରନ୍ତି ଏବଂ ଏମନ୍ତ ପ୍ରକାର ଦାନ ପୁଣ୍ୟାଦି କର୍ମ କରନ୍ତି, ସେମାନେ ସେ କଳ୍ପ କଳ୍ପାନ୍ତ ପର୍ଯ୍ୟନ୍ତ ତାଙ୍କର ଧନ ଯଶ କୀର୍ତ୍ତି ସଦା ସର୍ବଦା ଏ କ୍ଷିତିମଣ୍ଡଳରେ ହିଁ ସେ ପ୍ରତିଷ୍ଠିତ ହୋଇ ରହିଥାନ୍ତି। ଲଭନ୍ତି ଜନ୍ମ ଜନ୍ମ ହୋଇ କେବେ ହେ ବିଫଳ ନ ହୋଇ। ସେ ଜନ୍ମ ଜନ୍ମ ହୋଇ ସେ ମନୁଷ୍ୟ ଜନ୍ମରେ ସେ ପ୍ରାପ୍ତ ହୋଇ ଏ ଭୋଗ ଭାଗ୍ୟରେ ପରିପୂର୍ଣ୍ଣ ହୁଅନ୍ତି। କହନ୍ତି ବିପ୍ର ନାରାୟଣ ଏ ଅଧିମାସର ପୁରାଣ। ଇତି ଶ୍ରୀ ପଦ୍ମପୁରାଣୋକ୍ତ ପୁରୁଷୋତ୍ତମ ମାହାତ୍ମ୍ୟಂ ନାମ ମେନକା ପଞ୍ଚକ ବ୍ରତ କଥନେ ନାମ ଷଡ଼ବିଂଶାଧ୍ୟାୟ। କୃଷ୍ଣାନନ୍ଦ ମୁକୁନ୍ଦ ମୁରାରେ ବାମନ ମାଧବ ଗୋବିନ୍ଦ ଶ୍ରୀଧର କେଶବ ରାଘବ ବିଷ୍ଣୁ ଲକ୍ଷ୍ମୀ ନାୟକ ନରସିଂହ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।